ଜେନ୍ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାହ୍ୟ ଶକ୍ତି, ବିଦେଶୀ ଶକ୍ତିରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। କହିଲେ, ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ କରାଯାଉଛି ଭ୍ରମିତ। ଏକତା ହିଁ ବାହ୍ୟ ଶକ୍ତିକୁ ଦେବ ଉଚିତ ଜବାବ। ଆଜିଠୁ ଆୟୋଜିତ ହେଉଛି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ରାଜଧାନୀରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତର ଯାଏଁ ବହୁ ଆଡମ୍ବର ସହକାରେ ହେଉଛି ପାଳନ। ଅଗଷ୍ଟ 17 ଯାଏଁ ଆୟୋଜିତ ହେବ ଅଭିଯାନ। ଯାଜପୁର କାଣୀ ନଦୀର ଘାଇ ପାଣିରେ ଭାସିଗଲେ ଜଣେ ବ୍ୟକ୍ତି, ଖୋଜାଖୋଜି ଜାରି। ଭଦ୍ରକରେ ବର୍ଷା ଯୋଗୁଁ ପୁଣି ଫୁଲିଲା ସାଳନ୍ଦୀ ଓ ବୈତରଣୀ। ଛେଣ୍ଡିପଦା ସରପାଳରେ ନୂଆ ଘାଇ ସୃଷ୍ଟି। ଆଠଗଡ଼ରେ ସାପୁଆ ଓ କଣ୍ଟିଆ ନଈ ବଢ଼ି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଚାରିଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ରାତି ଅଧରେ ରାଜରାସ୍ତାରେ ଗଜରାଜ। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରେ ପଶିଲେ 18 ଟିକିଆ ହାତୀପଲ। 2 ଘଣ୍ଟା ରହିବା ପରେ ହାତୀପଲଙ୍କୁ ସସାଙ୍ଗ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନକୁ ପୁରିଲା 7 ଦିନ। ଛାତ୍ର ସଂଗଠନ ସହ ସରକାରଙ୍କର ବାରମ୍ବାର ଆଲୋଚନା ପରେ ବି ବାହାରୁନି ସମାଧାନ। ଆଜି ପୁଣି ଥରେ ହେବ ଆଲୋଚନା। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ବିରୋଧରେ ଆମରଣ ଅନଶନରେ ଛାତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। 100% ଟାରିଫକୁ ନେଇ ସିନେଟ୍ରେ ବିଲ୍ ପାସ୍ ପରେ ଟେଲିଫୋନ୍ରେ ଉଭୟ ନେତାଙ୍କ କଥାବାର୍ତ୍ତା। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ରରେ ଆଲୋଚନା।